ଡୁଗୁ, କୁଆଡ଼େ ଯାଉଛୁ? ଏସ୍ପ୍ଲାନେଟ୍ କଣ ପାଇଁ?
କାମ ଅଛି ମମର।
ଡୁଗୁର କାମ ଅଛି।
ତୋର ମଜା।
ମାମା ବସିଛି ଏଠି, ମୋମୋ ବସିଛି।
ଆମେ ଏବେ ଚାଲିଲୁ ଏସ୍ପ୍ଲାନେଡ୍ ମଲ୍, କାହିଁକି ନା ସେଠୁ କିଛି ଆମର ଜିନିଷ କିଣାକିଣି କରିବାର ଥିଲା। ଯେହେତୁ ଆଗକୁ ମମଙ୍କର ବାହାଘର ଆସୁଛି, ସେଥିପାଇଁ ଆମେ କିଛି କିଛି ସପିଂ କରି ଚାଲିଛୁ। ଆଉ ସେଠୁ ଯାଇକି ଆମେ ଟିକେ ଇଲେକ୍ଟ୍ରୋନିକ୍ ଜିନିଷ କିଛି ଆମର ଦେଖିବାର ଥିଲା, ଯେମିତିକି ଏସି, ଗ୍ରାଇଣ୍ଡର ଆଉ ଟିଭି, ଏମିତି କିଛି ଦେଖିବାର ଥିଲା। ଦେଖିକି ଚୁଜ୍ କରିକି ଆମର ଆଣିବାର ଥିଲା। ଆଉ ତାପରେ ମମଙ୍କର ଡ୍ରେସ୍ ବି ସେଠି କିଣିବାର ଥିଲା, ସେଗୁଡ଼ା ବି ସବୁ ଦେଖିବାର ଥିଲା। ଏଇଠି ଡୁଗୁ କେମିତି ହେଉଛି, ଜିଦି କରୁଛି ଦେଖିକି ନେବା ପାଇଁ, ଟିକେ ଦେଖନ୍ତୁ। ତାପରେ ଫୁଡ଼୍ କୋର୍ଟ ପଳେଇ ଆସିଲୁ ଟିକେ ଖାଇବା ପାଇଁ। ଏଠି ଦେଖନ୍ତୁ ଡୁଗୁର କେମିତି ଆକ୍ଟିଂ।
ହସିଲୁ କାହିଁକି? ହସିଲୁ କାହିଁକି? ହସିଲୁ କାହିଁକି?
ଆସିନି।
ତୁ ଯେତେବେଳେ କହିଲି ମୁଁ ତ ଯା, ତୁ ତ ସେଇଆ ହସିଲୁ ନା? ତ ମାମା, ତୁମେ କଣ ଖାଇବ?
ମାମା, ତୁ କଣ ଖାଇବୁ?
କଣ ଖାଇବ? କଣ କଣ ସବୁ ଅର୍ଡର ଦେଇଛି?
Pizza, French fries, burger.
ହଁ।
ଏବେ ଖାଇବା ଆସିକି ପହଞ୍ଚିଗଲା। ଟିକେ ଦେଖିବେ ଡୁଗୁର ରିଆକ୍ସନ୍ କେମିତି, ମାନେ ଖୁସିରେ ସେ ପୁରା ତାର ମୁଣ୍ଡ ଖରାପ। ଦେଖନ୍ତୁ କେମିତି ହେଉଛି ସିଏ। ଏପଟେ ଟିକେ ଆସିକି ତାର ଷ୍ଟାର୍ଟ କରିଦେବ, ଗୌରା ପାଖରୁ କିଛି ଖାଇଦେବ, ସେପଟେ ଯାଇକି ମୋମୋ ପାଖରୁ ଟିକେ କିଛି ଖାଇଦେଉଛି ସେ। ମାନେ ତାର ଅଧିକ ଖୁସି ହେଲେ ଏମିତି ହୁଏ। ଦେଖନ୍ତୁ କେମିତି ଖାଇକି କେତେ ଖୁସି ହେଉଛି ସିଏ ପୁରା। ଆମେ ସମସ୍ତେ ଆଜି ଟିକେ ଖିଆଖିଇ କରିଦେଲୁ। ଖାଇସାରିଲା ପରେ ଏଇଠି ଟିକେ ବସିକି ରେଷ୍ଟ ନେଇଯାଉଛୁ। ନେଇସାରିଲା ପରେ ପୁଣି ଆମର କିଛି ସପିଂ କରିବାର ଥିଲା, ଯାଇକି ସେଠି ସପିଂ କରିବାର ଅଛି, ପୁଣି କରିବୁ। ଚାଲି ଚାଲି ଗୋଡ଼ ଟିକେ ବିନ୍ଧି ଯାଉଥିଲା, ସେଥିପାଇଁ ଆମେ କହିଲୁ ଏଇଠି ଟିକେ ରେଷ୍ଟ ନେଇଯିବା, ଖିଆପିଆ ସାରି ଟିକେ ରେଷ୍ଟ ନେବା, ତାପରେ ଷ୍ଟାର୍ଟ କରିଦେବା। ପୁଣି ଆମର କିଛି ସପିଂ ଥିଲା କରିବାର, କରିବୁ। ଆଉ ମମଙ୍କର ପୁଣି ଡ୍ରେସ୍ କିଛି କିଣିବାର ଥିଲା, ସେଠି ଡ୍ରେସ୍ କିଣିଲୁ। ତାପରେ ଡୁଗୁର ବି ଡ୍ରେସ୍ ସେଠି କିଣା ହେଲା। କିଣାକିଣି ସରିଲା ପରେ ଦେଖନ୍ତୁ, ଏଠି ଡୁଗୁ ତାର ଖାଲି ଯାହା ଦେଖିବ, "ମାମା, ଏଇଟା ନେବି, ମମ, ଏଇଟା ନେବି, ପାପା", ଏମିତି ଖାଲି ହୁଏ। ତାପରେ ପୁଣି ସେଠୁ ସାରିକି ଆମେ ପଳେଇ ଆସିଲୁ, ଲେଟ୍ ହେଇଯାଇଥିଲା, ଡିନର୍ କରିଦେଲୁ।
ଡୁଗୁ, ତୋର କଣ ଖାଉଛୁ ଏବେ? ପସନ୍ଦ? ଆଉ ଗୋଟେ କଣ ଆଇଟମ ଖାଇସାରିଲୁଣି ନା? ହଉ।
ସେଠୁ ଡିନର୍ କରିସାରିକି ଆମେ ଘରକୁ ପଳେଇ ଆସିଲୁ। ରହିଲି, ବାଏ ବାଏ।